ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ତ ଆସନ୍ତୁ ଜାଣିବା ମିଥୁନ ରାଶି ବେଳେ ମାର୍ଚ୍ଚ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏଇ ମାର୍ଚ୍ଚ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଶନିଦେବଙ୍କର ରାଶି ପରିବର୍ତ୍ତନ କରିବା ଆପଣଙ୍କ ରାଶି ଉପରେ ମାର୍ଚ୍ଚ ମାସରେ କ'ଣ ପ୍ରଭାବ ପକାଉଛନ୍ତି, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ବୁଧଦେବଙ୍କର ସ୍ଥିତି କିପରି ରହିଛି, ଯେଉଁଦ୍ୱାରା ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ। ଦେଖନ୍ତୁ, ଗ୍ରହ ଗୋଚର କଥା କହିବାକୁ ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ନବମ ଘରେ। ଶନି, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ଦଶମ ଘରେ ରହିଛନ୍ତି ଶୁକ୍ର, ଗୁରୁ ଏକ ସାଥିରେ। 12ତମ ଘରେ ରହିଛନ୍ତି ମଙ୍ଗଳ, ପଞ୍ଚମ ଘରେ ରହିଛନ୍ତି କେତୁ, 11ତମ ଘରେ ରହିଛନ୍ତି ରାହୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମିଥୁନ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ, କ୍ୟାରିୟର ମାଲିକ ହେଉଛନ୍ତି ଗୁରୁଦେବ, ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି, ଭାଗ୍ୟ ସ୍ଥାନରେ ରହିଛନ୍ତି, ଭାଗ୍ୟଟା ଭଲ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ମିଥୁନ ରାଶି ବୋଲେ ଗୋଟେ କଥା ଏଠି ଜାଣି ରଖନ୍ତୁ, ଆପଣଙ୍କର ଜୀବନରେ ଯାହା ବି ଦୁଃଖ କଷ୍ଟ ଚାଲି ଆସୁଥିଲା ତାହା କଟି ହିଁ ଗଲା ଭାବନ୍ତୁ 2023ରେ, ଏବଂ ଶନିଦେବ ମଧ୍ୟ ଉଦୟ ହେଇ ସାରିଛନ୍ତି। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି ମାର୍ଚ୍ଚ ମାସଟି। ଯେଉଁ କାମରେ ବି ଆପଣ ହାତ ଦେବେ ସେଥିରେ ଲାଭ ହିଁ ଲାଭ ପାଇବେ। ଯଦି ଆପଣ କିଛି ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ମିଥୁନ ରାଶି ବାଲେ, ତ ନିହାତି କରନ୍ତୁ, କାରଣ ଭାଗ୍ୟର ତ ସାଥ ମିଳିବା ସହ ଲାଭ ମଧ୍ୟ ବହୁତ ରହିଛି। ଟଙ୍କା ପଇସା ଆପଣ କେଉଁଠି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ରହିଛି। ଦେଖନ୍ତୁ, ଯେଉଁ କାମରେ ବି ନା ଭାଗ୍ୟର ଯଦି ସାଥ ରହିଲା, ସେଇଠି କିଛି କ୍ଷତି ହେବାକୁ ଯାଉଥିଲେ ମଧ୍ୟ କ୍ଷତି ହେଇପାରିନଥାଏ, କାରଣ ଭାଗ୍ୟ ସାଥ ଦେଲା ମାନେ ସବୁ ଜାଗାରେ ଆପଣ ସକ୍ସେସ୍ ହିଁ ସକ୍ସେସ୍ ପାଇବେ। ଏବଂ ସେହିପରି ଏହି ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଜାଗା, ଗାଡ଼ି, ବାହନ ଯଦି କିଣିବାକୁ ଚାହୁଁଛନ୍ତି ତ ନିହାତି କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ମିଥୁନ ରାଶି ବାଲେ ଏହି ମାର୍ଚ୍ଚ ମାସରେ ଆପଣଙ୍କର କିଛି ବିବାହ କଥା ମଧ୍ୟ ଉଠାଯାଇପାରେ, ଘରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ଯଦି ଆପଣ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ଚାକିରି ମିଳିବାର ସମ୍ଭାବନା ରହିଛି। ଯଦି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି ତ ନିହାତି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହ ଆପଣଙ୍କର କାମକୁ ଦେଖି ଆପଣଙ୍କର ଉଚ୍ଚାଧିକାରୀମାନେ ପ୍ରଶଂସିତ କରିବେ ଆପଣଙ୍କୁ ଏବଂ ବହୁତ ଭଲ ରହିଛି, କାମରେ ଆପଣଙ୍କର ମନ ଲାଗିବ। ଯଦି ଆପଣ କିଛି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତ ଆପଣଙ୍କ ପ୍ରମୋସନ୍ ହେବା ସହ ଆପଣଙ୍କର ସାଲେରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ବୁଧଦେବ ନବମ ଘରେ ରହିଛନ୍ତି। ବୁଧଦେବ 16 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିବେ, ଦଶମ ଘରେ ଗୋଚର କରିବେ, ତ ଭଲ ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଏତେ କିଛି ନାହିଁ, କିନ୍ତୁ ତଥାପି ନିଜକୁ ସବୁବେଳେ ଫିଟ୍ ଏବଂ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ମିଥୁନ ରାଶି ବେଳେ ପ୍ରାୟ ଦେଖିବେ ଆପଣଙ୍କୁ ଇନଫେକ୍ସନ୍ ଜନିତ ସମସ୍ୟା ଅଧିକା ଟିକେ ଦେଖାଯାଇଥାଏ, ସ୍କିନ୍ ଜନିତ ସମସ୍ୟା ଅଧିକା ଦେଖାଯାଇଥାଏ ଏବଂ ପେଟ, ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି ଟିକେ ଭାବିଚିନ୍ତି ଖାଆନ୍ତୁ, ଆପଣଙ୍କ ପାଇଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା କଥା କହିବାକୁ ଗଲେ ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ବିଦ୍ୟାରେ ଆଗେଇବେ ବିଦ୍ୟାର୍ଥୀମାନେ। ଯଦି କିଛି ନୂଆ ସ୍କୁଲ କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବିଦ୍ୟାର୍ଥୀମାନେ ତ କରନ୍ତୁ, ଆପଣଙ୍କ ପାଇଁ ଭଲ। କିଛି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ ଭଲ। ବିଦ୍ୟାରେ ଆପଣଙ୍କର ମନ ଲାଗିବ, କେମିତି ନିଜ ବିଦ୍ୟାରେ ଆଗେଇବି, କେମିତି ନିଜ ଲକ୍ଷ୍ୟଟାକୁ ହାସଲ କରିବି, ସେଥିପ୍ରତି ଆପଣ ଅଧିକାରୁ ଅଧିକା ଧ୍ୟାନ ଦେବାକୁ ଲାଗିବେ ଏବଂ ନିଜ ଲକ୍ଷ୍ୟକୁ ମଧ୍ୟ ହାସଲ କରିବେ। ତ ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଏହି ମାର୍ଚ୍ଚ ମାସଟି ବହୁତ ବଢ଼ିଆ ରହିଛି। କେବଳ ନିଜ ବିଦ୍ୟା ପ୍ରତି ଅଧିକ ଟିକେ ଫୋକସ୍ ଦିଅନ୍ତୁ, ଅନାବନା କଥାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ଭାଗ୍ୟଟା ଭଲ ରହିଛି। ତେଣୁ ଯଦି ଆପଣ ଅନାବନା କଥାରେ ଯଦି ଧ୍ୟାନ ଦେବେ ତ ଯେଉଁ ସମ୍ପୂର୍ଣ୍ଣ ଲାଭ ଯେଉଁ ଆପଣ ନିଜ ଭାଗ୍ୟ ଆଡ଼ୁ ଯେଉଁ ପାଇବାର ଥିବ ତାହା ପାଇପାରିବେ ନାହିଁ। କିଛି କାମ ନିଜ ହାତରେ ମଧ୍ୟ ଥାଏ, ଯେଉଁଟାକି ଆମେ ନିଜେ ପରିଶ୍ରମ କରିବା ନିହାତି ଜରୁରୀ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘରୁ ହିଁ ବିଚାର କରାଯାଏ। ଦେଖନ୍ତୁ, ପଞ୍ଚମ ଘରେ କେତୁ ରହିଛନ୍ତି। ସବୁକିଛି ତ ଭଲ ରହିଛି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାଇଁ ଏତେ କିଛି ଭଲ ନାହିଁ। ପଞ୍ଚମ ଘରେ କେତୁ ରହିବା ମନ ଅଶାନ୍ତି ଲାଗି ରହିବ। କାହିଁକି ବେକାର ସାଙ୍ଗେ ମିଶୁଛି, ଏମିତି ମଧ୍ୟ ଲାଗିପାରେ। ନଚେତ୍ ଆପଣ ତାଙ୍କୁ ଦେଖିଲେ ମଧ୍ୟ ଚିଡ଼ଚିଡ଼ାପନ, ବିରକ୍ତି ମଧ୍ୟ ଲାଗିପାରେ ଏବଂ କିଛି ଗୋଟେ ପୁରୁଣା କଥା, କିଛି ଯେଉଁଟା ପାଷ୍ଟରେ ବିତି ଯାଇଥିବା କଥା ମଧ୍ୟ ପୁଣି ଦେଖା ଦେଇପାରେ। ବିନା ମତଲବର ସନ୍ଦେହ ମଧ୍ୟ କ୍ରିଏଟ୍ ହେଇପାରେ। ତ ଏସବୁ ମାନେ ପ୍ରୋବ୍ଲେମ୍ ଲାଗି ରହିଛି ଏହି ମାର୍ଚ୍ଚ ମାସରେ। ତେଣୁ ଟିକେ ନିଜକୁ ଜାଗୃତ ହେଇ ରଖନ୍ତୁ, କାରଣ ଆପଣ ଯଦି କିଛି ପୁରୁଣା କଥା, କିଛି ପାଷ୍ଟ କଥା ଯଦି ଆପଣ ବାହାର କରିବେ, ଆର୍ଗ୍ୟୁମେଣ୍ଟ ହେବାର ସମ୍ଭାବନା ଅଧିକାରୁ ଅଧିକା ଦେଖାଦେଇପାରେ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଦଶମ ଘର ରହିଛନ୍ତି, ଶୁକ୍ରଙ୍କ ସହ ରହିଛନ୍ତି। ଦାମ୍ପତ୍ୟ ଜୀବନ ଯେଉଁମାନେ ଅଛନ୍ତି ମିଥୁନ ରାଶି ବୋଲି, ବହୁତ ବଢ଼ିଆ ରହିଛି, ବେଷ୍ଟ ରହିଛି। ଯଦି କୌଣସି କାରଣରୁ ଦୁଇ ଦାମ୍ପତ୍ୟ ଅଲଗା ଯଦି ହେଇଯାଇଛନ୍ତି, ପୁଣି ଏକତ୍ରିତ ହେଇ ମିଶିବେ। ପୁଣି ଆପଣଙ୍କ ପରିବାରରେ ହସ ଖୁସି ବଢ଼ିବ, ସ୍ନେହ ରହିଛି। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ପରିବାର ଭିତରେ ଯଦି କିଛି କଥାକୁ ନେଇ କଳହ ହେଇଯାଇଥିଲା, ନିଜ ପରିବାର ଅର୍ଥାତ୍ ନିଜ ରିଲେଟିଭ୍ ହେଉ, ନିଜର ପ୍ୟାରେଣ୍ଟସଙ୍କ ସହ ହେଉ କିମ୍ବା ଶାଶୁ ଶ୍ୱଶୁରଙ୍କ ସହ ମଧ୍ୟ ହେଉନା କାହିଁ, କିଛି ଗୋଟେ କଥାକୁ ଯଦି ଆର୍ଗୁମେଣ୍ଟ ହେଇଯାଇଥିଲା, ତ ସେ ଆର୍ଗୁମେଣ୍ଟଟା ସମାପ୍ତ ହେଇଯିବ। ପୁଣି ମିଶିବେ, ପୁଣି ଏକତ୍ରିତ ହେଇ ରହିବେ ସପରିବାର। ଆପଣଙ୍କ ପାଇଁ ବହୁତ ଭଲ ରହିଛି ମିଥୁନ ରାଶି ବେଲେ। ତ ଦେଖନ୍ତୁ, କ'ଣ କରିବେ ମିଥୁନ ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ ଗ୍ରହ ଗୋଚର ଅନୁସାରେ। ଦେଖନ୍ତୁ, ମିଥୁନ ରାଶି ବେଲେ ଭାଗ୍ୟ ତ ଆପଣଙ୍କର ବହୁତ ବଢ଼ିଆ ରହିଛି। ମାର୍ଚ୍ଚ ମାସ ହିଁ ନୁହେଁ, 2023ଟା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କିନ୍ତୁ କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଅବଷ୍ଟାକଲ୍ ଆସୁଥିବ, ତାହା କଟିବାକୁ ଲାଗିବ। ତ କ'ଣ କରିବେ ମିଥୁନ ରାଶି ବେଲେ? ଦେଖନ୍ତୁ, ଗଣେଶଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ, ଏଇ ମନ୍ତ୍ର ନିହାତି ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣ ଯେତେ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ଜୀବନରେ ଚାଲି ଆସୁଥିବା ଦୁଃଖ ଦୁର୍ଦ୍ଦଶା କଟିବ ଏବଂ ଆପଣ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତି କରିବେ। ବୁଧବାର ହେଲେ ଗଣେଶ ଦେବଙ୍କୁ ଲାଲ ପୁଷ୍ପ ଏବଂ ଦୁବଘାସ ନିହାତି ଚଢ଼ାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ମନସ୍କାମନା ଯାହା ବି ଅଛି ତାହା ଯଥାଶୀଘ୍ର ପୂରଣ ହେବା ସହ ଜୀବନରେ ଆପଣ ବହୁତ ଆଗେଇବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।